ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଜି ଥିଲା ସଣ୍ଡେ, ପ୍ଲାନ୍ ବନିଲା ଯେଉଁଟା ଆରଥରକ ସଣ୍ଡେରେ ଯେଉଁଟା କ୍ୟାନସେଲ୍ ହେଇଯାଇଥିଲା ଯେଉଁ ରାଇଡ଼୍ଟା, ସେଇ ରାଇଡ଼୍ଟାକୁ ଆଜି ଆମେ ପ୍ଲାନ୍ ବନେଇଛୁ ପାଣ୍ଡବ ବଖରା। ଟିକେ ନଏଜ୍ ହେଉଥିବ କାହିଁକିନା ପୁରା NH ସାଇଡ଼୍ରେ ଠିଆ ହେଇଛି। ଜବରଦସ୍ତ ଏପଟେ ସନରାଇଜ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଜି ପୁରା ଲାଗୁଛି। ଆଜି ପୁରା ବହୁତ ଏକ୍ସାଇଟେଡ୍ ଅଛି କାହିଁକିନା ବହୁତ ଜଣ ରାଇଡର ବି ନୂଆ ଆମ ଗ୍ରୁପରେ ତାକୁ ଜଏନ୍ କରୁଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ୍ କରୁଛନ୍ତି। ବହୁତ ମଜା ଆସିବ ସେମାନଙ୍କ ସହିତ ରାଇଡ୍ କରିବା। ମୁଁ ଅଛି ପାଣିକୋଇଲିରୁ ବର୍ତ୍ତମାନ ଟିକେ ପଛକୁ, ତ ପାଣିକୋଇଲିରେ ପୁନିତ ଭାଇ ଆଉ ଜଣେ ଭାଇ ଆସିକି ପହଞ୍ଚିଗଲେଣି, ଜଲ୍ଦି ଜଲ୍ଦି ସେଠି ପହଞ୍ଚିଯିବା। ଆଉ ଦେବାଶିଷ ଭାଇ, ସମୀମ ବିଞ୍ଝାରପୁରରେ ଆସିବ, ତ ଜଲ୍ଦି ଜଲ୍ଦି ପାଣିକୋଇଲି ପହଞ୍ଚିଯିବା। ଏଇଠି କ୍ରାକେନ୍ ପୁରା ରେଡ଼ି, ପୁରା ଜବରଦସ୍ତ ଦେଖାଯାଉଛି। ଟପ୍ ବକ୍ସ ଏମ୍ଟି ଅଛି, କିଛି ନାହିଁ, କାହିଁକିନା ଆମେ ଯେଉଁଠିକି ଯାଉଛୁ ସେଟା କିଛି ସେଠି ଭିତରେ ହେଲମେଟ୍ ବଗେରା ଜ୍ୟାକେଟ୍ ବଗେରା ରଖିଦେଇକି ଆରାମସେ ମୁଁ ଫ୍ରି ହେଇକି ଯାଇପାରିବି, ସେଇ ନାଇଁ ମୁଁ ଟପ୍ ବକ୍ସଟା ନେଇଛି। ତ ପହଞ୍ଚିବା ପାଣିକୋଇଲି ଦେଖିବା।
ହେଲମେଟ୍ କ୍ୟାମେରା ମୁଁ ଆଣିନି, ମୁଁ ଖାଲି ସ୍ପଟ୍ରେ ପହଞ୍ଚି ବ୍ଲଗ୍ କରିବି, ଯେଉଁଠି ପହଞ୍ଚି ବ୍ଲଗ୍ କରିବା, ମୋଟୋ ବ୍ଲଗିଂ ଗାଡ଼ି। 6:45 ହେଲାଣି ଟାଇମ୍, ଖାଲି ପୁନିତ ଭାଇରେ ମୋର ଯା ପହଞ୍ଚିଛୁ। ମସ୍ତ 650 ଆଜି ମୁଁ ଏଇଟାକୁ ରାଇଡ଼୍ କରିବି, ଯେଉଁଠି ମନ ହେବ ଏଇଟାକୁ ମୁଁ ଚଲେଇବି ଆଜି। ଟିଙ୍ଗ ଟିଙ୍ଗ। ଟାଇମ୍ ଅଲମୋଷ୍ଟ 7:30 ବାଜିବ, ତ ବହୁତ ଲେଟ୍ ହେଇଗଲାଣି ପାଣିକୋଇଲିରୁ ବାହାରିବା ପାଇଁ। ସମୀମ କହିଥିଲା ଯେତେବେଳେ ଟାଉନରୁ ସେ ବାହାରିବ, ସିଏ ଯାଇକି ଦେବାଶିଷ ଭାଇ ଆଉ ସମୀମ କୁଆଖିଆରେ ଆମକୁ ୱେଟ୍ କରିବେ। ଆଉ ବର୍ତ୍ତମାନ ସବୁ ଆମେ ରେଡ଼ି ହେଲୁଣୁ। ପାର୍ଥ ଭାଇ ଆମ ସହିତ ଯାଉଛି ପାଣିକୋଇଲିରୁ। RR 310, 650 GT, 390 Duke, ଆଉ ଗୋଟେ ବୁଲେଟ୍ 350। ଆମେ ଚାରି ଜଣ ପାଣିକୋଇଲିରୁ ପୁରା ରେଡ଼ି, ଯିବା ଚାଲ।
ଏଇଠି ଆମେ କୁଆଖିଆରେ ପହଞ୍ଚିଗଲୁ ବର୍ତ୍ତମାନ। ଏଠି ସମୀମର ଗାଡ଼ି, ତାପରେ ଦେବାଶିଷ ଭାଇଙ୍କ ଗାଡ଼ି, ଆମେ ସମସ୍ତେ ଏତିକି ଗାଡ଼ି ଏଇଠି ବର୍ତ୍ତମାନ ବାହାରିବୁ। ତ ବର୍ତ୍ତମାନ ଆମେ ଲିଙ୍କ ରୋଡ଼ରେ ସଞ୍ଜୀବ ଆସି ପହଞ୍ଚି ଯାଇଛି। ଆମର ସବୁ ମେମ୍ବର, ସ୍ଥାୟୀ ମେମ୍ବର ବର୍ତ୍ତମାନ ସବୁ ହେଇଗଲେ ନା କି? ଆଉ ତ୍ରିଶୁଳିଆ ଛକ ପାଖରେ କିଏ ସବୁ ଅଛନ୍ତି, ସମୀମର ସାଙ୍ଗମାନେ କିଏ ଅଛନ୍ତି। ତ ଆମେ ଏଠୁ ବାହାରିବୁ। ଟାଇମ୍ ଅଲମୋଷ୍ଟ ଆସିକି 6:15 ହଜିବ ନା କି?
ତ୍ରିଶୂଳା ସ୍କୋୟାର ବର୍ତ୍ତମାନ ଗୋଟେ ଜାଗାରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଅଟକିଛୁ। ତ ଏଇଠି ଆମ ଲାଇନ୍ ଅପ୍ଟା ଦେଖିପାରୁଥିବ, ପାଖାପାଖି 10ଟା ଖଣ୍ଡେ ବାଇକ୍ ଅଛି। ତ ଜଷ୍ଟ ଆସିକି 5-10 ମିନିଟ୍ ହେଲା ପହଞ୍ଚିଲୁ। ତ ମୋ ପଛପଟେ ଦେଖାଯାଉଥିବ ପାଣ୍ଡବ ବଖରା। ତ ଏଇ 5-10 ମିନିଟ୍ ହେଲା ଆମେ ଆସି ପହଞ୍ଚିଲୁ। ଗାଡ଼ି ଆରାମସେ ପାର୍କ କରିଦେଇଛୁ। ମୁଁ, ପାର୍ଥ ଭାଇ, ପୁନିତ ଭାଇ ଛାଇରେ ଗାଡ଼ି ରଖିଦେଇଛୁ ଆରାମସେ। ମୌକା ପାଇକି ଛାଇରେ ପକେଇ ଦେଇଛୁ। ଦେଖିପାରୁଥିବ ଏଇଠି ଗୋଟେ ଛୋଟ ପାର୍କିଂଟେ ଅଛି। ତ ଆମର ଆହୁରି 2 ଜଣ, ସେମାନେ ବହୁତ ପଛରେ ରହିଯାଇଛନ୍ତି, ସେମାନଙ୍କୁ ଅପେକ୍ଷା କରୁଛୁ ଏଇଠି। ଦେବାଶିଷ ଭାଇ ମାନେ ଆସିଲା ପରେ ଆମେ ଉପରକୁ ଟ୍ରେକ୍ କରିବା ଷ୍ଟାର୍ଟ କରିଦେବୁ। ସେଠି ଅଛନ୍ତି କିଛି ପିଲା, ସେମାନେ ଗାଇଡ଼ ହିସାବରେ ଜଣଙ୍କୁ ନେଇଯିବୁ, ସେ ବାଟ ଦେଖେଇଦେବେ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଆସୁ, ଆମେ ବାଟ ଦେଖିନୁ। ତ ଜାଗାଟା ଜଣାଶୁଣା ପାଣ୍ଡବ ବଖରା ନାଁରେ, କାହିଁକିନା କୁହାଯାଏ ବହୁତ ବର୍ଷ ପୂର୍ବେ ପାଣ୍ଡବମାନେ ଆସିଥିଲେ। ଏଇଠି 5ଟା ଗୁମ୍ଫା ବି ଅଛି, କୁହନ୍ତି ସେଇଟା ପାଣ୍ଡବମାନେ ତିଆରି କରିଥିଲେ। ଆଉ ସେଠି କିଛି ମାନେ ଆଦିମ କାଳର କିଛି ପେଣ୍ଟିଙ୍ଗସ୍ ଅଛି ପଥରମାନଙ୍କରେ, ଯେଉଁଟା ଇନକ୍ରିପ୍ଟ କରିକି ବନାନ୍ତି, ସେମିତି କିଛି ଅଛି। ତ ପାଣିକୋଇଲି ଅଲମୋଷ୍ଟ 100 କିଲୋମିଟର, ଖାଣ୍ଟାଗାଡ଼ି 100 କିଲୋମିଟର ହେଇଗଲା। ତ ପାଖାପାଖି ଜାଗା ହେଲେ, ତ ପାଖାପାଖି ଜାଗା ଭିତରେ ଆରାମସେ ଦେଖିବା ପାଇଁ ଗୋଟେ ଭଲ ଜାଗା ହେଲା। ତ ଆମେ ବହୁତ ସକାଳୁ ବାହାରିଲୁଣୁ, ବର୍ତ୍ତମାନ ଆସିକି ବହୁତ ଲେଟ୍ରେ ପହଞ୍ଚି ଯାଇଛୁ, କାହିଁକିନା ବହୁତ ଟାଇମ୍ ଆମେ ୱେଷ୍ଟ କରିଦେଇଛୁ ଯେଉଁଠି ବ୍ରେକଫାଷ୍ଟ କଲୁ ସେଇଠି। ଆଉ ଏଠି ତିନିଟା ଜିନିଷ ଦେଖିବାରେ ଅଛି। ଗୋଟେ ହେଲା ଭାଲୁ ଗୁମ୍ଫା, ଯେଉଁଟା ଫାଷ୍ଟ ଗୋଟେ ଛୋଟ ଗୁମ୍ଫାଟେ ପଡ଼ିବ, ସେଇଟା କୁହନ୍ତି ଭାଲୁ ଗୁମ୍ଫା, ସେଇଟା ଦେଖିବା। ତାପରେ ସେକେଣ୍ଡ ଗୋଟେ ବଡ଼ ଗୁମ୍ଫା ପଡ଼ିବ, ସେଇଟା ହେଲା ଯେଉଁଟା କୁହନ୍ତି ପାଣ୍ଡବ ବଖରା। ଆଉ ଦେଖାଯାଉଥିବ ସେ ଲାଷ୍ଟକୁ ଗୋଟେ ଟିଲା ଟାଇପ୍ର, ଚୁଟି ଟାଇପ୍ର ଅଛି, ସେଇଟା କୁହନ୍ତି ମାମୁଁ ଭଣଜା ପାହାଡ଼ ନା ଏମିତି ଗୋଟେ କ'ଣ କୁହନ୍ତି, ସେଇଟା ଦେଖିବା। ତିନିଟା ଜିନିଷ ଏଠି ଦେଖିବାକୁ ମିଳେ। ଆଉ ତିନିଟା ଜିନିଷ ଯଦି ବି ଆସୁଛ, ତିନିଟା ଜିନିଷକୁ କଭର୍ କର, ଦେଖିବ, ନହେଲେ ୱେଷ୍ଟ ହେଇଯିବ ପୁରା ଟ୍ରିପ୍ଟା। ତ ଦେଖ ତ ସେଠି ଯେଉଁଠି ଗାଡ଼ି ଅଛି, ସେଠି ଗାଡ଼ି ପାର୍କ କରିକି ଆମେ ବର୍ତ୍ତମାନ ଉପରକୁ ଯିବା ପାଇଁ ରେଡ଼ି। ସମସ୍ତେ ଆଗରେ ଗଲେଣି, ଆଉ ଦୁଇ ତିନି ଜଣ ପଛରେ ଅଛନ୍ତି। ଏଠି ସଞ୍ଜୀବ ସେଇ ବାଟେ ଦେଇକି କେଉଁଠି ଉପରକୁ ଯିବାକୁ ପଡ଼ିବ। ତାହେଲେ ସେ ଉପରେ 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 ଦେଇକି ସେପଟକୁ ଯିବାକୁ ପଡ଼ିବ। ତାର ସେପଟରୁ ଓହ୍ଲେଇବା ବାଟ, ଚଢ଼ିବା ବାଟ ଗୋଟେ ପଟରେ, ଓହ୍ଲେଇବା ବାଟ ଗୋଟେ ପଟରେ। ଏମିତି ଗୋଟେ ରାସ୍ତା ଦେଇକି ଆମକୁ ଭିତରକୁ ଯିବାକୁ ପଡ଼ିବ। ଏଇ ପୁଅ ଆମକୁ ବାଟ ଦେଖିବାକୁ ଆସିଛି, ପଛରେ ସେଠି ସମୀମ। ହୁସିଆରି ପୁରା ଚଢ଼ିବାକୁ ପଡ଼ୁଛି। ଏ ପୁରା
ସେ ଯାଜପୁର ଟାଉନକୁ ଯାଇକି
ଓ ଏଇଠୁ ପୁରା ସେଇଠୁ ମହାନଦୀ ଦେଖାହେଲାଣି। ଏଇଠୁ ଏତିକି ରିଅଲ୍ ଭ୍ୟୁ, ଉପରକୁ ଗଲେ ଆହୁରି ଜବରଦସ୍ତ।
ଟ୍ରେକ୍ କରି କରିକା ଦେଖିବ ତମେ। ଆଉ
କିଛି ବାଟ ଉପରକୁ ଆସିଲା ପରେ ଏଇଠି ଗୋଟେ ଫାଷ୍ଟ ଗୁମ୍ଫା ପଇଲା, କ'ଣ ତା ନା, ଭାଲୁ ଗୁମ୍ଫା।
ବାକି ଏଟା ଫାଷ୍ଟ ଗୁମ୍ଫା,
ଏଇଟା ଫାଷ୍ଟ ଗୁମ୍ଫା ପଇଲା, ବହୁତ ସୁନ୍ଦର ଦେଖାଯାଉଛି। ଫୁଲି ଅକୁପାଏଡ଼ ଅଛି, ସେ ନେଇକି ଆମେ ସେଠିକି ଯାଉନୁ। ଯୋଉଠି ଫାଙ୍କା ଜାଗା ମିଳେ ଆମେ ସେଠିକି ଯିବୁ। ଭାରି ମାନେ ଡେଞ୍ଜରସ୍ ଟ୍ରେକିଂ ମୋତେ ଲାଗିଲାଣି।
ସେ ପଚାରିଲେ ଆସିଲେ ପଳେଇ ଆସିଲୁ, ଯିବୁ କେମିତି?
ଚାଲ ଚାଲ। ତ ସେତେବେଳେ ଯେଉଁଟା ଦେଖିଲି ସେଇଟା ଫାଷ୍ଟ ଥିଲା ଭାଲୁ ଗୁମ୍ଫା, ସେଇଟା ଭାଲୁ ଗୁମ୍ଫା ଥିଲା। ତଳେ ଯେଉଁଟା ଥିଲା ଭାଲୁ ଗୁମ୍ଫା। ଜଷ୍ଟ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏଇଟା ସବୁଠୁ ବଡ଼ ଗୁମ୍ଫା, ପାଣ୍ଡବ ବଖରା ଏଇଟାକୁ କୁହନ୍ତି। କୋଉଠି ଯାଉ? ଏଇଠି ଗୋଟେ ଛୋଟ ଗୁମ୍ଫାଟେ ଅଛି। ଆରେ ଦେଖିବାର ତ ପୁରା ଭିତରେ ଗୋଟେ ବଡ଼ ଖୋଲ ଟାଇପ୍ର ପାଣି ଅଛି ଭିତରେ। ଏଠି ସବୁବେଳେ ପାଣି ଜମିକି ରୁହେ, ଆଉ ଯେତେବେଳେ ଓଭରଫ୍ଲୋ ହୁଏ ବୋଧେ ଏଇପଟେ ଖସେ ନା କି, ଯେତେବେଳେ ଓଭରଫ୍ଲୋ ହବ ସେଇଠୁ ବାହାରିକି ଏଇପଟେ ପୁରା ଏମିତି ଖସିବ। ମେ ବି ଅଂଶୁପା ଲେକ୍ଟା ସେଇପଟେ କୋଉଠି ନା?
ପଛରେ ଯେଉଁ ଗୁମ୍ଫାଟା ଦେଖିଲ, ପଞ୍ଚୁପାଣ୍ଡବ ଗୁମ୍ଫା ଦେଖିକି ଆମେ ବର୍ତ୍ତମାନ ଆହୁରି ଉପରକୁ ଆସିଲୁଣୁ। ମେ ବି ଅଳ୍ପ ବାଟ ରହିଲା ନା କି, ଲାଷ୍ଟ ଷ୍ଟେପ୍ ରହିଲା ଉପରକୁ ପୁରା ଟପ୍କୁ ଯିବା ପାଇଁ।
ଏଠି ଆସିକି ଅଛି।
ବଟ୍ ଲାଗୁଛି ସେଇଟା ବହୁତ ହାର୍ଡ଼ ହେବ। ଏଇ ଯେଉଁ ଜାଗାଟା ଦେଖାହେଉଛି, ପୁନିତ ଭାଇ ଯେଉଁଠି ଚଢ଼ୁଛନ୍ତି ସେଇଠି ବର୍ତ୍ତମାନ ସେଇଟା ଲାଷ୍ଟ ଟପ୍ ବାଟ। ସେଇଟା ପାର କରିଗଲା ପରେ ଉପରେ ପୁରା କ୍ଲିଫ୍, ଯେଉଁଟା ପାହାଡ଼ର ଟପ୍, ସେଇଠି ଆମେ ପହଞ୍ଚିଯିବା। ବଟ୍ ସେଇ ଜାଗାଟା ବହୁତ ଟଫ୍, ବହୁତ କଷ୍ଟ ସେଇଟା ଚଢ଼ିବା ପାଇଁ।
ସେପଟୁ ଭାଇ ଗୋଟେ ଗୋଡ଼ ଦିଅ, ସେପଟୁ ଭାଇ ଗୋଟେ ଗୋଡ଼ ଦିଅ। ହଁ ଭାଇ,
ବାସ୍ ବାସ୍ ବାସ୍, ଓକେ।
ଚାଲ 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 ବେଗି।
ଫାଇନାଲି ଆମେ ଆସି ଟପ୍ରେ ପହଞ୍ଚି ଯାଇଛୁ। ଟପ୍ରେ ପହଞ୍ଚିଲା ପରେ ଭ୍ୟୁ ପୁରା ଜବରଦସ୍ତ। ଏଇଠୁ ପୁରା ଏଇଠୁ ଦେଖାଯାଉଥିବ, ଚଢ଼ିକି ଆସିଲେ ତାପରେ ସେପଟେ ଜବରଦସ୍ତ ଭ୍ୟୁ। ଏପଟୁ ଗଲେ ପୁରା ମହାନଦୀ ଦେଖାଯାଉଛି ସେଇଠି। ଅଡ଼ିଓ ଠିକ୍ ସେ ଆସୁନଥିବ ମେ ବି। ଏଠି କ୍ଲିଫ୍ ଗଲେ ଭ୍ୟୁ ପୁରା ଜବରଦସ୍ତ। ସେଠି ଗୋଟେ ଆଉ ଗୋଟେ ଏଜେସ୍ ଟାଇପ୍ର ଅଛି, ସେଠି ସେମାନେ ଏନ୍ଜୟ କରିବାକୁ ବସନ୍ତି। ତ ମୁଁ ପୁରା ସେପଟକୁ ଚାଲିକି ଯାଉଛି। ମୁଁ ପୁରା ବୁଲିକି ଏଠୁ ଭ୍ୟୁର ପୁରା ମଜା ନେଉଛି। ଯେଉଁଠି ଆମେ ଗାଡ଼ି ରଖିଛୁ, ଟିକେ ଜୁମ୍ କଲେ ମେ ବି ଆସିଯାଇପାରେ। ଏଇଠି ମୋ ଗାଡ଼ି ଦେଖାହେବନି। ବର୍ତ୍ତମାନ ଏଇ ଜାଗାରେ ଯେତିକି ସବୁ ଫୁଟେଜ୍ ଦେଖିଲ, ସବୁ ଏଇ ଜାଗାରେ ଥିଲା। ତାପରେ ଏଠୁ ଆମେ ଡାଇରେକ୍ଟ ଯିବୁ ତଳ ଆଡ଼କୁ ଓହ୍ଲେଇବୁ। ବାଟରେ ପଡ଼ିବ ଦୁଇଟା ଜାଗା ତ ଦେଖିକି ସାରିଲୁଣୁ, ଯେଉଁଟା ପ୍ରାଇମେରୀ ଜାଗା ଥିଲା। ଆଉ ଥାର୍ଡ଼ ନମ୍ବର ପ୍ଲେସ୍ ପଡ଼ିବ ମାମୁଁ ଭଣଜା ପାହାଡ଼ ବୋଲି ଗୋଟେ ଜାଗା, ସେଇ ବାଟ ଦେଇକି ତଳକୁ ଓହ୍ଲେଇବୁ। ଏଇପଟେ ସେ ଜାଗାଟା। ତ ଏଇପଟେ ଜାଗାଟା ଦେଖିବ, ବହୁତ ସୁନ୍ଦର ଦେଖାଯାଉଛି। ତାର ଆମର ସବୁ ଫଟୋ ସେସନ୍ ସବୁ ସରିଲାଣି, ଭାଇଙ୍କର ଏଠି ଚାଲିଛି, ସମୟ ବି ସରିଲାଣି। ଯିବା ଯିବା, ଧୀରେ ଧୀରେ ଯିବା। ଆସ। ଏଇଠୁ ଭାଇ ପୁରା ଦେଖାଯାଉଛି ଜାଗାଟା। ଦେଖନ୍ତୁ, ସେମାନେ ତ ସେଠି ପହଞ୍ଚୁଛନ୍ତି। ସେଇପଟେ ମେ ବି ଯାଇକି ସେ ଯେଉଁ ଭାଇ କହୁଥିଲେ, ଗାଇଡ଼ ଭାଇ ଆମର ଯେଉଁ କହୁଥିଲେ ପତାକା ଭଳିଆ ଯେଉଁ ଜାଗାଟା, ସେଇଠି ସେ ଜାଗାଟା। ଜାଗାଟାର ଅପଡ଼େଟ୍ ଆଉ ଥରେ ଦେବାକୁ ଚାହିଁବି। ଜାଗାଟା ନାଁ ହେଉଛି ପାଣ୍ଡବ ବଖରା ପାହାଡ଼, ଯେଉଁଟାକି ପାଥପୁର ଗାଁରେ। ସେଇଟା ଖୋର୍ଦ୍ଧାଠୁ କେତେ କିଲୋମିଟର ଆଉ ତ୍ରିଶୁଳିଆ ଛକଠୁ କେତେ କିଲୋମିଟର, ସେଇଟା ମୁଁ ଟିକେ ତଳେ ଲେଖିଦେଉଛି, ଆରାମସେ ତୁମେ ଜାଣିପାରିବ। ଭୁବନେଶ୍ୱରଠୁ କେତେ ବାଟ ଆଉ କେଉଁ ମେନ୍ ଲୋକେସନ୍ରୁ ଏଇ ଜାଗାଟା କେତେ କିଲୋମିଟର, ଏଇଠି ତଳେ ଆରାମସେ ମେନସନ୍ କରିଦେବି। ଟାଇମ୍ ଅଲମୋଷ୍ଟ ଆସି ବାଜିଗଲାଣି 2:30। ଭୁବନେଶ୍ୱର ମେ ବି ଭୁବନେଶ୍ୱର କଟକରୁ ଡିଷ୍ଟାନ୍ସ ପାଖାପାଖି 25 ଭିତରେ, ଆରାଉଣ୍ଡ 25 ଭିତରେ ଆରାମସେ ଜଣେ ୱିକେଣ୍ଡ ମସ୍ତି କରିବାକୁ ଚାହିଁବ, ଏଠି ଆସି କରିପାରିବ। ଆରାମସେ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିପାରିବ। ପିସଫୁଲ୍ ଜାଗାଟେ। ଖାଲି ଆପଣଙ୍କୁ ଯାହା ଭ୍ୟୁ ମିଳିବ ସେଠି ଦେଖିବ, ପୁରା ମହାନଦୀ, ପୁରା କହିବାକୁ ଗଲେ 360 ଡିଗ୍ରୀ ମହାନଦୀ। ଆସିଲା ବେଳେ ମହାନଦୀରେ ଗୋଟେ ଭଲ ତୁଠଟେ ଦେଖିବାକୁ ପାଇଥିଲୁ। ୱାଟର କଲର୍ ବି, ୱାଟର ବି ବହୁତ କ୍ଲିୟର ଥିଲା, ବହୁତ ଜାଗାଟା ସୁନ୍ଦର ଲାଗୁଥିଲା। ସେଠି ପ୍ଲାନ୍ ଅଛି ଟିକେ ଯାଇକି ବୁଲିକି ଦେଖିବା ପାଇଁ।
ସେଟା କ'ଣ ସେ ପଥର ଦିଟା ଅଛି, ସେଇଟା ମାମୁଁ
କ'ଣ ତା ଷ୍ଟୋରି? ମାନେ କ'ଣ ସେଟା, କ'ଣ ପାଇଁ ମାମୁଁ ଯାଉଛନ୍ତି?
ତାକୁ ଘଡ଼ଘଡ଼ି ବିଜୁଳି ବେଳେ ମାନେ ଦୁଇଟା ସେ ମଣିଷ ଥିଲେ ଦୁଇ ଜଣ, ଘଡ଼ଘଡ଼ି ବେଳେ ଏଠିକି ଆସିଥିଲେ, ଥିଲା କି ଘଡ଼ଘଡ଼ି ମାରିଲା, ସେ ପଥର ପାଲଟି ଗଲେ ମାମୁଁ ଭଣଜା।
ଆଚ୍ଛା,
ଏ ନେଇ କ'ଣ କହୁଛୁ?
ବହୁତ ଡେଙ୍ଗା ଚଉଡ଼ା ବୋଧେ ଥିଲେ ମାମୁଁ ଭଣଜା ଦୁଇଟାଙ୍କ।
କେଡ଼େ ବଡ଼।
ଯେଉଁ ମାମୁଁ ଭଣଜା ପାହାଡ଼ଟା କହୁଥିଲେ, ସେଇ ଜାଗାଟା ପୁରା ଚୁଟକୁଲା ଶୁଣିଲା ଭଳିଆ ଲାଗିଲା। କ'ଣ କି ବିଜୁଳି ମାରିଲା, ମାମୁଁ ଭଣଜା ଦୁଇଟାଙ୍କ ପଥର ବନିଗଲେ। ମାନେ କଥାଟା ଯେଉଁଠୁ ଷ୍ଟାର୍ଟ ହେଇଥିବ, ଲଙ୍କା ଲେମ୍ବୁ ଲୁଣ ପଡ଼ିକି ସେଠି ଆଉ ଟିକେ ଚଟପଟା ହେଇଯାଇଛି। ତଳେ ପହଞ୍ଚିଗଲୁ। ଟ୍ରେକିଂଟା ବହୁତ ମସ୍ତ ଥିଲା ଆଉ ମଜା ବି ଆସିଲା ଟ୍ରେକିଂ କରିବା ପାଇଁ। ଉପରେ ବି ଭ୍ୟୁ ପଏଣ୍ଟ ଭଲ ଭଲ ଅଛି। ତ ଯଦି ଆପଣମାନେ ଜାଗାଟାକୁ ଆସିବାକୁ ଚାହାନ୍ତି, ତ ଜାଗାର ଲିଙ୍କଟା ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ଆପଣମାନେ ଚେକ୍ ଆଉଟ୍ କରିନିଅନ୍ତୁ। ଆଉ ଜାଗାରେ ଯେତିକି ଫଟୋ ଉଠା ହେଇଛି, ତ ତାକୁ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରାହେବ। ଇନଷ୍ଟାଗ୍ରାମ ଆଇଡ଼ିର ନେମ୍ଟା ତଳେ ଏଇଠି ମେନସନ୍ କରିଦେଉଛି, ତ ଆପଣମାନେ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ଆଉ ଫଟୋରେ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 100-200 ମିଟର ଅଛି ପାର୍କିଂଟା। ତାପରେ ସେଠି କ'ଣ ସବୁ କାମ ଟିକେ ନିପଟେଇ ଦେଇକି ଆମେ ଫେରିଯିବୁ। ଯେଉଁଟା କହୁଥିଲି ଭିଡ଼ିଓ ମଝିରେ, ସେଇ ଜାଗାଟାକୁ ଯିବୁ, ମହାନଦୀ କୂଳକୁ। ବହୁତ ସୁନ୍ଦର ଜାଗା ଥିଲା। ଦେଖିବା ବର୍ତ୍ତମାନ ସେଠି କେମିତି ସିନ୍। ତ ମୁଁ ଡାଇରେକ୍ଟ ସେଠି ପହଞ୍ଚିକି ଦେଖାଉଛି। ବୁଲେଟ୍ 350, RR 310, ଆଉ ଗୋଟେ Continental GT 650, Thunderbird 350 and CBR 650 F, ଆଉ ଡ୍ୟୁକ୍ 390 ଆଉ 390 ଆଡ଼ଭେଞ୍ଚର। ଲଞ୍ଚ କରିନଥିଲୁ, ତ ଡାଇରେକ୍ଟ ପଳେଇ ଆସିଲୁ ତ୍ରିଶୁଳିଆ ଛକ। ତ୍ରିଶୁଳିଆ ଛକରେ ଗୋଟେ ଦେଖାଯାଉଥିବ ଏଇଠି ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ସେଠି ରେଷ୍ଟୁରାଣ୍ଟ କରିଦେଇକି ସେଠି ଟିକେ ଦେଖିବା କ'ଣ ଟିକେ ବାଡ଼େଇ ଦେଇକି ତାପରେ ଘରକୁ ଫେରିଯିବି। ଯଦି ଆପଣମାନଙ୍କୁ ପାଣ୍ଡବ ପୋଖରା ରାଇଡ଼୍ଟା ଭଲ ଲାଗୁଥିବ, ପାଣ୍ଡବ ପୋଖରା ଜାଗାଟା ଭଲ ଲାଗୁଥିବ, ତ ନିଶ୍ଚୟ ଜାଗାଟାକୁ ଚେକ୍ ଆଉଟ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖାବା ଆଉ ଗୋଟେ ବ୍ଲଗ୍ରେ।